ବମ୍ଫକୁଦ ମା ଯୋଗିଆଣୀଙ୍କ ବାର୍ଷିକ ମହାଯଜ୍ଞ ଓ ଯାତ୍ରା ମହୋତ୍ସବ ଆରମ୍ଭ। କଟକ ମହାନଗର ନିଗମ 59 ୱାର୍ଡ ଫୁଲଖରା ନିକଟସ୍ଥ ବମ୍ଫକୁଦ ଗ୍ରାମର ମା ଯୋଗିଆଣୀଙ୍କ ବାର୍ଷିକ ମହାଯଜ୍ଞ ଏବଂ ଯାତ୍ରା ମହୋତ୍ସବ ଶନିବାରଠାରୁ ଆରମ୍ଭ ହୋଇଛି। ଶୁକ୍ରବାର ଗ୍ରାମର ଶତାଧିକ ମହିଳା ଓ ପୁରୁଷମାନେ ପୁରୀ ମେନ୍ କେନାଲରେ କଳସ ବୁଡ଼ାଇ ବାଜା ବାଣ ରୋଷଣୀ କରି ଆସି ଯଜ୍ଞସ୍ଥଳୀରେ ପହଞ୍ଚି କଳସ ସ୍ଥାପନ କରିଥିଲେ। ପରେ ପରେ ସୂର୍ଯ୍ୟ ପୂଜା କରାଯାଇ ଅଗ୍ନି ସ୍ଥାପନ, ଚଣ୍ଡୀପାଠ, ଯଜ୍ଞ କାର୍ଯ୍ୟ ଆରମ୍ଭ ହୋଇଥିଲା। ଏହି ଯଜ୍ଞରେ କିଶୋର କୁମାର ଜେନା ଏବଂ ତାଙ୍କର ସହଧର୍ମିଣୀ ଯଜ୍ଞରେ କର୍ତ୍ତା କର୍ତ୍ତି ହୋଇ ଯଜ୍ଞରେ ବହୁ ବସି ଆହୁତି ଦେଇଥିଲେ। ମଙ୍ଗଳବାର ଯଜ୍ଞର ପୂର୍ଣ୍ଣାହୁତି ଦିଆଯାଇ ଯଜ୍ଞ କାର୍ଯ୍ୟ ସମାପନ କରାଯିବ। ଏହି ଉପଲକ୍ଷେ ଶନିବାରଠାରୁ ଯଜ୍ଞସ୍ଥଳୀ ନିକଟରେ ଥିବା ପଡ଼ିଆରେ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ରାଜନନ୍ଦିନୀ ଅପେରା ପାର୍ଟି ଅପେରା ପରିବେଷଣ କରୁଛି। ଯଜ୍ଞକୁ ଆସୁଥିବା ପିଲାଙ୍କଠାରୁ ବୟସ୍କ ବ୍ୟକ୍ତି ଯାତ୍ରା ଦେଖିବା ସହ ପଡ଼ିଆରେ ଖୋଲିଥିବା ମୀନା ବଜାର ବୁଲି ଚଟପଟି ଖାଦ୍ୟ ଖାଇବାର ମଜା ନେବା ସହ ବିଭିନ୍ନ ଘରକରଣା ଜିନିଷ କିଣିବାର ସୁଯୋଗ ପାଉଛନ୍ତି। ଅନାଥ କୁମାର ଜେନା, ପ୍ରଦ୍ୟୁମ୍ନ କୁମାର ଜେନା, ପୂର୍ଣ୍ଣାନନ୍ଦ ଜେନା, ଟୁନା ଜେନା, ପାଣ୍ଡବ ଜେନା, ଦିଲୀପ କୁମାର ଜେନା, ବଲ୍ଲଭ କୁମାର ଜେନା, ଅଭୟ କୁମାର ଜେନା ପ୍ରମୁଖ ଗ୍ରାମର ଯୁବକମାନେ ଉପସ୍ଥିତ ରହି ଯଜ୍ଞ ଏବଂ ଯାତ୍ରା କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରୁଛନ୍ତି। ପ୍ରତିଦିନ ପ୍ରବଳ ଜନସମାଗମ ହେଉଥିବା ଦେଖିବାକୁ ମିଳିଛି। କଟକରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ଶପଥ ନ୍ୟୁଜ୍।